କେନ୍ଦୁଝର ଜିଲ୍ଲା ପାଟଣା ଟାଟା ପାୱାର ପକ୍ଷରୁ ତୁରୁମୁଙ୍ଗା ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟରେ ସ୍ପର୍ଶ ଓ ନିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟଣା ଓ ସାହାରପଡ଼ା ବ୍ଲକ ଅଞ୍ଚଳରୁ ଅନେକ ବିଦ୍ୟୁତ୍ ଉପଭୋକ୍ତା ଯୋଗ ଦେଇଥିବା ବେଳେ ମୋଟ 1017ଟି ଅଭିଯୋଗ ଆସିଥିଲା। ତୁରୁମୁଙ୍ଗା ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀ ଚିରଞ୍ଜିତ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଯୋଗଦେଇ ଉପଭୋକ୍ତାମାନଙ୍କ ସମସ୍ୟା ସମାଧାନର ପରାମର୍ଶ ଦେଇଥିଲେ। ଉକ୍ତ ଅଭିଯୋଗଗୁଡ଼ିକ ମଧ୍ୟରୁ 5 ଜଣଙ୍କର ମିଟର ସମସ୍ୟାର ସମାଧାନ, 2 ଜଣଙ୍କର ମିଟର ବଦଳ, 117 ଜଣଙ୍କ ଭୁଲ ବିଲ୍ର ସଂଶୋଧନ, 98 ଜଣ ଉପଭୋକ୍ତାଙ୍କର ସୌଭାଗ୍ୟ ଯୋଜନାରେ ବିଲ୍ ପ୍ରଦାନ ବ୍ୟବସ୍ଥା, 17 ଜଣଙ୍କର ନୂତନ ସଂଯୋଗ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିତ୍ ପରିଚାଳକ ସୁଦାମା ଚରଣ ଦେଉରୀ, କିରାଣୀ ସରୋଜ ପାତ୍ର, ବ୍ୟବସାୟିକ ସହାୟକ ଚିତ୍ତରଞ୍ଜନ ଦାସ ଓ କୃତିବାସ ରାଉତ ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ।
କେହି ବି କୌଣସି କଞ୍ଜ୍ୟୁମର ମନ ଭିତରେ ସାମାନ୍ୟ ଟିକେ ଦ୍ୱିଧା ରଖିବେ ନାହିଁ ଯେ ମୁଁ ଆପ୍ଲିକେସନ ଦେଲି, ମୋର ସମାଧାନ ହେଲାନି। ଏଟା ମୁଁ ସମସ୍ତ ଏମଏଲଏ ସାର୍ଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଏଟା ଆପଣମାନଙ୍କ ନିଶ୍ଚିତ ଭାବେ ସମାଧାନ କରିଦିଆଯିବ। ଯାହାର ଯେଉଁ ପ୍ରକାରର ବିଲ୍ ତ୍ରୁଟି ଅଛି, ତାକୁ ସମାଧାନ କରାଯିବ। କୌଣସି ପ୍ରକାର ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି, ତାହା ମଧ୍ୟ କରାଯିବ। ଯଦି କୌଣସି କଞ୍ଜ୍ୟୁମର କୌଣସି ଗୋଡ଼ାଏ ଦିନ ହେଲାଣି ବିଲ୍ ଲାଇନ୍ ଜାଳୁଛନ୍ତି, ବିଲ୍ ପାଇନାହାନ୍ତି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।